ବିଧାନସଭାରେ ଆଜି ଅଭାବନୀୟ ଘଟଣା ହୋଇଥିଲା। ଶାସକ ଆଉ ବିରୋଧୀ ବିଧାୟକ ହାତାହାତି ହୋଇଥିଲେ। କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ସଂଗୀନ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ବିଜେପି ବିଧାୟକ ଜୟନାରାୟଣ ମିଶ୍ର ମୋର କଲର ଧରିଥିଲେ, ତା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ଏହା ବିଧାନସଭା ଇତିହାସରେ କଳଙ୍କିତ ଅଧ୍ୟାୟ। ବିଜେପି ଯେଉଁଠି ଦାଦାଗିରି ଏବଂ ଗୁଣ୍ଡାଗିରି ସେଇଠି ବୋଲି ସେ କହିଛନ୍ତି। ତେବେ ବିଜେପିର ଦାଦାଗିରିକୁ କଂଗ୍ରେସ ଡରିବ ନାହିଁ ବୋଲି କହିଛନ୍ତି ତାରାପ୍ରସାଦ ବାହିନୀପତି। ହାତରେ ସେ ସମ୍ବିଧାନର ପୁସ୍ତକ ଧରି ପ୍ରତିବାଦ କରିଛନ୍ତି। ଆଜି ବିଧାନସଭାରେ ଦେଖାଦେଇଥିଲା ଅଭାବନୀୟ ପରିସ୍ଥିତି। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ହଟ୍ଟଗୋଳ କରିଥିଲେ। ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ପ୍ରବଳ ପାଟିତୁଣ୍ଡ କରିଥିଲା। ଏହାରି ଭିତରେ ଅଶୋକ ମହାନ୍ତି ଏବଂ ରାଜନ ଏକ୍କାଙ୍କ ମଧ୍ୟରେ ବି ଠେଲାପେଲା ହୋଇଥିବାର ଦେଖାଯାଇଥିଲା। ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି, ବିରୋଧୀଙ୍କ ସହିତ ଆମର ଠେଲାପେଲା ହୋଇଛି। ବିରୋଧୀ ବିଧାୟକ ମନ୍ତ୍ରୀଙ୍କୁ ହାତ ଉଠାଇବାକୁ ଚାହିଁଲେ, ଆମେ କ'ଣ ଚୁପ୍ ବସିବୁ? ସରକାରୀ ଦଳ ମନ୍ତ୍ରୀଙ୍କୁ ସୁରକ୍ଷା ଦେବ, ତେଣୁ ଆମେ ଗୃହ ମଧ୍ୟଭାଗକୁ ଆସିଲୁ। କଂଗ୍ରେସ ବିଧାୟକ ରାଜନ ଏକ୍କାଙ୍କୁ ପୋଷ୍ଟର ଫିଙ୍ଗିବାକୁ ମନା କଲି, ସେ ଶୁଣିଲେନି ବୋଲି ଟାଣିଦେଲି ବୋଲି କହିଛନ୍ତି ଅଶୋକ ମହାନ୍ତି। ବିଜେପି ବିଧାୟକଙ୍କ ଗୁଣ୍ଡାରାଜକୁ ନିନ୍ଦା କରିଛି ବିଜେଡି। ସରକାର କ୍ଷମା ମାଗନ୍ତୁ ବୋଲି ଦାବି କରିଛି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଛି ବିଜେଡି। ପ୍ରବଳ ହଙ୍ଗାମା ପାଇଁ ବାଚସ୍ପତି ପ୍ରଥମେ ଗୃହକୁ 12ଟା ଯାଏ ମୁଲତବୀ କରିଥିଲେ। ତାପରେ ବି ପରିସ୍ଥିତି ନ ସୁଧୁରିବାରୁ ପୁଣି 10 ମିନିଟ୍ ପାଇଁ ଗୃହକୁ ମୁଲତବୀ କରାଯାଇଥିଲା। ଏବେ 4ଟା ଯାଏ ଗୃହ ମୁଲତବୀ ରହିଛି।
ତାରା ବାହିନୀପତି ପାଞ୍ଚ ପାଞ୍ଚ ଥରର ବିଧାୟକ, କଂଗ୍ରେସର ବରିଷ୍ଠ ବିଧାୟକ, ଯାହାଙ୍କୁ ଆଜି ଶାସକ ଦଳ ଯେଉଁ ଏକଛତ୍ରବାଦ ଚଲେଇଛି ବିଜେପି, ହାତାହାତି ପରିସ୍ଥିତି ହେଇଛି, ଯେଉଁଟାକି ବିଧାନସଭା ଇତିହାସରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ତାରା ବାହିନୀପତି ମଧ୍ୟ, ତାଙ୍କ ଦଳ ମଧ୍ୟ କ୍ଷମତାରେ ଥିଲା, କଂଗ୍ରେସ ମଧ୍ୟ ଶାସନ କରିଥିଲା, କିନ୍ତୁ ଏଭଳି ପରିସ୍ଥିତି କେବେ ଦେଖିବାକୁ ମିଳିନଥିଲା। ତାରା ବାବୁ, ଆପଣଙ୍କୁ ବାଡ଼େଇଲେ?
ନିଶ୍ଚିତ ଭାବରେ ଜୟନାରାୟଣ ମିଶ୍ର ଏବଂ ତାଙ୍କର ବିଧାୟକମାନେ ଆସିକିରି ମୋ କଲର ଧରିଲେ, ମା ମାଉସୀ ସବୁ ଗାଳି କଲେ, ଏତେ ଅଭଦ୍ର ଭାଷାରେ ଗାଳି କଲେ। ଏଇଟା ଗଣତନ୍ତ୍ରକୁ ହତ୍ୟା ଶୁଭଙ୍କର ନୁହଁ। ଆମେ 25 ବର୍ଷ ବିଧାୟକ ଭିତରେ ମୁଁ ଦେଖିବା ଭିତରେ ଏମିତି ସରକାରୀ ଦଳର ଏମଏଲଏ ମାନେ ଏମିତି ବିଜେପି ଦଳର ସରକାରୀ ଦଳ ଏମିତି ବ୍ୟବହାର କରିବାଟା ମୁଁ ଦେଖିନଥିଲି। ଏବଂ ଆମେ ସ୍ପିକର, ଇଏ ଗୋଟେ ଗଣତନ୍ତ୍ର ପଦ୍ଧତିରେ ଆମେ ତାକୁ ବିରୋଧ କରୁଛୁ। ସ୍ପିକର ଅନୁରୋଧ କରୁଥିଲୁ ଆମେ ସ୍ପିକରଙ୍କୁ, ସ୍ପିକର ଶୁଣିଲେନି। ତାପରେ ମନ୍ତ୍ରୀକି ହାତ ଯୋଡ଼ି ମୁଁ ନିବେଦନ କରୁଥିଲୁ। ସେଇ ସମୟରେ ଜୟନାରାୟଣ ମିଶ୍ର ଏବଂ ତାଙ୍କ ଲୋକମାନେ ଆସିକି ମାରପିଟ ଆରମ୍ଭ କଲେ। ଇଏ ଗଣତନ୍ତ୍ରକୁ ହତ୍ୟା। ଏମାନେ ଯେତେବେଳେ ସାଧାରଣ ଏମଏଲଏ ମାନଙ୍କୁ ମାରୁଛନ୍ତି, ଗାଁ ଗହଳିରେ ସେମାନେ କ'ଣ କରୁଛନ୍ତି ଆପଣମାନେ ବିଚାର କରନ୍ତୁ।
ଆଜି ବିଧାନସଭାରେ ବହୁତ ବଡ଼ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। 3 ଦିନ ହେଲା ବିଧାନସଭାରେ କଂଗ୍ରେସ ପାର୍ଟି ପ୍ରତିବାଦ କରୁଛି, ଡିମାଣ୍ଡ କରୁଛି ଯେ ନାରୀ ପ୍ରତି, ଝିଅମାନଙ୍କର ପ୍ରତି ଯେଉଁ ବଳାତ୍କାର, ଗ୍ୟାଙ୍ଗରେପ୍ ହେଇଛି ଏବଂ ବଢ଼ି ବଢ଼ି ଚାଲିଛି, ବୋର୍ଡିଂ ସ୍କୁଲ ମାନଙ୍କରେ ଛାତ୍ରୀମାନଙ୍କର ପ୍ରତି ଅନ୍ୟାୟ ହେଉଛି, ଷଷ୍ଠ ଶ୍ରେଣୀ ଝିଅମାନେ ଗର୍ଭବତୀ ଅଛନ୍ତି, ଦଶମ ଶ୍ରେଣୀ ଝିଅ ପ୍ରସବ କରୁଛି, ଆହୁରି ବି ଗର୍ଭବତୀ ବି ଅଛନ୍ତି ଏବଂ ଶିକ୍ଷକ ପରୀକ୍ଷା ଦେଉଥିବା ଝିଅକୁ ବାହାରକୁ ଡାକି ଏସଲ୍ଟ କରୁଛନ୍ତି, ଫଳରେ ଝିଅ ଆତ୍ମହତ୍ୟା କରିଛି। ଏଭଳିଆ କେତେ ଦିନ ଚାଲିବ? ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ 2000ରୁ 2024 ଭିତରେ 44,823 ମହିଳା ଏବଂ ଶିଶୁ ନିଖୋଜ ଅଛନ୍ତି। କିନ୍ତୁ ସେ କହିଲେ ନାହିଁ ଯେ ତାଙ୍କ ସରକାର 8 ମାସ ଭିତରେ ସେ ନିଖୋଜକୁ ଖୋଜିବା ପାଇଁ କ'ଣ କଲା। ଗୋଟେ ବି ପଦକ୍ଷେପ ନେଇନାହାନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ବୟାନ ଦେଇଦେଲେ ଯେ ନିଖୋଜ ଅଛନ୍ତି। ତମେ କ'ଣ କଲ କହ। ଦୁସରା ପଟରେ 1600 ମହିଳା ଏ ଭିତରେ ଏ ସରକାରରେ, ଡବଲ ଇଞ୍ଜିନ୍ ସରକାରରେ ତାଙ୍କର ବଳାତ୍କାର ହେଇସାରିଛି, ନିର୍ଯାତନା ହେଇସାରିଛି, ଗ୍ୟାଙ୍ଗରେପ୍ ହେଇସାରିଛି। ବିଧାନସଭାରେ ବିରୋଧୀ ଦଳ ସ୍ୱର ଉତ୍ତୋଳନ କଲା ପରେ ମୁଖ୍ୟମନ୍ତ୍ରୀ ଜବାବ ଦେବାର ଉଚିତ। ତେଣୁ ଜବାବ କାହିଁକି ଦେଉନାହାନ୍ତି? ମ୍ୟାଟରଟାକୁ ଆମେ ଚାହୁଁଛୁ ସମାଧାନ, ସେମାନେ ଚାହୁଁଛନ୍ତି ମ୍ୟାଟର ବଢ଼ୁ। କ'ଣ ହେଉଛି, ଝିଅମାନଙ୍କ ଉପରେ ଅତ୍ୟାଚାର ହେଲେ ହଉଥାଉ।
ଓଡ଼ିଶାର ଶାସନ ଭାର ଭାରତୀୟ ଜନତା ପାର୍ଟିକୁ ଲୋକ ଦେଇଛନ୍ତି। ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦେବା ଦରକାର। ଗତ 3 ଦିନ ଧରିକି ସେ ଗୃହକୁ ଅଚଳ କରିକି ରଖିଛନ୍ତି ଏବଂ ଆଜି ଯେତେବେଳେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ ହେଲା, ତାକୁ ବାଚସ୍ପତି ମହୋଦୟା ଆରମ୍ଭ କଲେ, ତାପରେ ମଧ୍ୟ ନାରାବାଜି କଲେ, ପରିଶେଷରେ ଅସହିଷ୍ଣୁ ହୋଇଗଲେ ଏବଂ ମନ୍ତ୍ରୀ ମହୋଦୟକୁ ହାତ ଉଠାଇବା ପାଇଁ ମଧ୍ୟ ପଛେଇଲେ ନାହିଁ। ୟାଠୁ ବଳି ଗଣତନ୍ତ୍ରରେ ଦୁର୍ଭାଗ୍ୟ ଜିନିଷ ଆଉ କିଛି ନାହିଁ। ନାଇଁ, ଆମେ ଉଭୟ ଦଳ ସହିତ ହେଲା। ଆପଣମାନେ ବାଚସ୍ପତି ମହୋଦୟଙ୍କୁ ଆପଣଙ୍କର ବିଷୟ ରଖିପାରିବେ।
କିନ୍ତୁ ମନ୍ତ୍ରୀଙ୍କ ଉପରେ ହାତ ଦେବା, କୌଣସି ବିଧାୟକକୁ କହିବା, ଇଏ ସମ୍ପୂର୍ଣ୍ଣ ଅଶାଳୀନ ବିଷୟ।